ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଗୋମାତା ବିଷୟରେ ଅନେକ କିଛି କଥା ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ହିନ୍ଦୁ ଧର୍ମରେ ଯେ ପର୍ଯ୍ୟନ୍ତ ଗାଈର ଗୋମୟ ପବିତ୍ର ଛିଞ୍ଚନ ନ କରାଯାଏ, ସେ ପର୍ଯ୍ୟନ୍ତ ପୂଜା କରିବା ସ୍ଥାନ ଶୁଦ୍ଧ ହୋଇନଥାଏ। ଗୋମାତା ଆମ୍ଭମାନଙ୍କ ପାଇଁ କେତେ ଶୁଭ ଆଉ ଗୋମାତା ଆଖିରୁ ଲୁହ ଝରିଲେ ତାହା ଆମକୁ କି ସଂକେତ ଦେଇଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଆମ ଶାସ୍ତ୍ର ପୁରାଣ ସବୁଥିରେ ଗାଈକୁ ମା ଆଉ ଦେବୀର ସ୍ଥାନ ଦିଆଯାଇଛି। ଆମ ହିନ୍ଦୁ ଧର୍ମର ମୂଳ ତତ୍ତ୍ୱ ହେଉଛି ଗୋ ସେବା। ମହା ଋଷିମୁନିମାନେ କହିଯାଇଛନ୍ତି ଯେ ଗୋମାତାର ତୁଳନା ନାହିଁ। ସେ ମନୁଷ୍ୟର ସମସ୍ତ କାମନା ପୂରଣ କରିଥାନ୍ତି। ତେଣୁ ତାଙ୍କର ଅନ୍ୟ ନାମ କାମଧେନୁ। ପୁରାଣ କୁହନ୍ତି ଗୋମାତାଙ୍କ ଦେହରେ କୋଟି କୋଟି ଦେବତା ବାସ କରନ୍ତି। ଗୋଟିଏ ଗାଈକୁ ଚାରା ଖୁଆଇବାର ଯାହା 33 କୋଟି ଦେବତାଙ୍କ ପାଖରେ ଭୋଗ ଲଗାଇବା ସହିତ ସମାନ ଅଟେ। ଗାଈକୁ ପୂଜା କରିବା ଦ୍ୱାରା ଭଗବାନ ତଥା ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ଗାଈଟିଏ ଆମ ପାଇଁ କେତେ ଶୁଭ, ଆସନ୍ତୁ ସେ ବିଷୟରେ କେତୋଟି କଥା ଜାଣିବା। ପ୍ରଥମ କଥାଟି ହେଲା, ଯେଉଁ ସ୍ଥାନରେ ଗାଈ ଛିଡ଼ା ହୋଇ ଆନନ୍ଦରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଯେଉଁ ଘରେ ଗାଈ ରହିଥାନ୍ତି, ସେହି ସ୍ଥାନରେ ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ଗାଈଙ୍କ ସେବା କରିବା ଦ୍ୱାରା ସବୁ ବାଧାବିଘ୍ନ ଦୂର ହୋଇଥାଏ। ପରିବାରରେ ସୁଖ ଶାନ୍ତି ସୌଭାଗ୍ୟର ବୃଦ୍ଧି ହୋଇଥାଏ। ପୁଣି ପୁରାଣ କୁହନ୍ତି, ଗାଈଙ୍କ ଦେହରେ ବନ୍ଧା ହୋଇଥିବା ଘଣ୍ଟିର ଶବ୍ଦ ଯେତେ ଦୂରକୁ ଯାଏ ଶୁଭେ, ସେତେ ଦୂର ଯାଏ କୌଣସି ନକାରାତ୍ମକ ଶକ୍ତି ରହିପାରନ୍ତି ନାହିଁ। ଏହି ଘଣ୍ଟିର ଶବ୍ଦ ବହୁ ବାସ୍ତୁଦୋଷ ଦୂର କରିଥାଏ। 2 ନମ୍ବରଟି ହେଲା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଦୋଷ ଥିଲେ ତାକୁ ଦୂର କରିବା ପାଇଁ ଗାଈକୁ ରୁଟି ଆଉ ଗୁଡ଼ ପ୍ରତିଦିନ ଖାଇବାକୁ ଦେଲେ ଗ୍ରହଦୋଷ ଦୂର ହୋଇଥାଏ ଆଉ ଶୁଭ ଫଳ ମିଳିଥାଏ। 3 ନମ୍ବର, ମଙ୍ଗଳ ଗ୍ରହଙ୍କର ପ୍ରଭାବ ଥିଲେ ଲାଲ ରଙ୍ଗର ଗାଈକୁ ପୂଜା ଓ ସେବା କରିବା ଉଚିତ। ଗରିବ ବ୍ରାହ୍ମଣଙ୍କୁ ଗୋଦାନ କଲେ ମଙ୍ଗଳ ଗ୍ରହଙ୍କ କୁଦୃଷ୍ଟି ଦୂର ହୋଇଯାଏ। 4 ନମ୍ବର, ଯଦି ଶନି ଦଶା, ଅନ୍ତର୍ଦଶା, ସାଢ଼େ ସାତି ଦୋଷ ଥାଏ, ତେବେ ଶ୍ରଦ୍ଧାପୂର୍ବକ କଳା ଗାଈକୁ ସେବା ଓ ପୂଜା ସମସ୍ତ ଗ୍ରହରିଷ୍ଟ ଖଣ୍ଡନ କରିଥାଏ ଏବଂ ଶତ୍ରୁ ଭୟ ରହେ ନାହିଁ। 5 ନମ୍ବର, ଗାଈକୁ ସବୁଜ ଚାରା ଖାଇବାକୁ ଦେଲେ ବୁଧ ଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। 6 ନମ୍ବର, ପିତୃଦୋଷ ଥିଲେ ଗାଈକୁ ଚଣା ଖାଇବାକୁ ଦେଲେ ତାହା ଖଣ୍ଡନ ହୋଇଥାଏ। 7 ନମ୍ବର, ଆର୍ଥିକ ସ୍ଥିତି ଖରାପ ଥିଲେ ଗାଈର ସେବା ଓ ପୂଜା କରିବା ଦ୍ୱାରା ଲକ୍ଷ୍ମୀ ଦେବୀ ପ୍ରସନ୍ନ ହୋଇଥାନ୍ତି ଏବଂ ଅର୍ଥ ସମ୍ବନ୍ଧିତ ସମସ୍ତ ସମସ୍ୟାର ଦୂର ହୋଇଥାଏ। 8 ନମ୍ବର, କୌଣସି କାର୍ଯ୍ୟରେ ଯଦି ବାଧା ଥାଏ, ତେବେ ତାହାକୁ ଗାଈର କାନରେ କହିଦେଲେ ସେହି କାର୍ଯ୍ୟରେ ସଫଳତା ମିଳିଥାଏ। 9 ନମ୍ବର, ପୁରାଣ କୁହନ୍ତି ଗାଈଙ୍କ ଲାଞ୍ଜରେ ହନୁମାନଙ୍କର ବାସ ହୋଇଥାଏ। ତେଣୁ ଖରାପ ଦୃଷ୍ଟି ଦୂର କରିବା ପାଇଁ ଗାଈର ଲାଞ୍ଜକୁ ମଧ୍ୟ ବ୍ୟବହାର କରାଯାଇଥାଏ। ପୁଣି ଏହା ମଧ୍ୟ କୁହାଯାଇଥାଏ, ଗାଈଙ୍କର ଗୋଟିଏ ଆଖିରେ ସୂର୍ଯ୍ୟ ଆଉ ଗୋଟିଏ ଆଖିରେ ଚନ୍ଦ୍ରମା ବାସ କରନ୍ତି। ଯଦି ଗାଈ ଆପଣଙ୍କୁ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁଦିଏ, ତେବେ ଆପଣଙ୍କ ପ୍ରତି ଥିବା ବିପଦ କଟିଯାଏ। 10 ନମ୍ବର, ଧର୍ମଶାସ୍ତ୍ର ଅନୁସାରେ ସନ୍ଧ୍ୟାବେଳେ ଘରକୁ ଫେରୁଥିବା ଗାଈର ଖୁରାରେ ଉଡ଼ି ଆସିଥିବା ଧୂଳି ଆମ ଦେହରେ ବାଜିଲେ ଆମର ପାପ କ୍ଷୟ ହୋଇଥାଏ। 11 ନମ୍ବର, ଗାଈର ଶରୀରରେ 33 କୋଟି ଦେବତା ବାସ କରନ୍ତି। 12 ନମ୍ବର, ଗାଈର ଏକଳୟରେ ଚାହିଁ ରହିଥିବା ଛବି ଛାତ୍ରଟିର ମନରେ ଏକାଗ୍ରତା ଭରି ଦେଇଥାଏ। ତେଣୁ ନିଜ ପଢ଼ା ଘରେ ଗାଈଟିର ଫଟୋ ରହିଲେ ଛାତ୍ରଟିର ଏକାଗ୍ରତା ବଢ଼ିଥାଏ ଓ ପାଠପଢ଼ାରେ ଧ୍ୟାନ ଅଧିକ ହୋଇଥାଏ। 13 ନମ୍ବର, ସନ୍ତାନ ସନ୍ତତି ନଥିବା ଘରେ ଯଦି ବାଛୁରୀ ଛୁଆ କ୍ଷୀର ପିଉଥିବାର ଫଟୋ ରଖାଯାଇଥାଏ ବା ବାଳଗୋପାଳଙ୍କର ଗାଈ ଚରାଉଥିବା ଫଟୋ ରଖାଯାଏ, ତେବେ ସେ ଘରକୁ ଶୀଘ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। 14 ନମ୍ବର, ପ୍ରତିଦିନ ରୁଟି କରି ଯେ ସର୍ବପ୍ରଥମେ ଗାଈକୁ ଖାଇବାକୁ ଦିଆଯାଏ, ତେବେ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। କିନ୍ତୁ ଏହି ପୁଣ୍ୟ ଫଳ ସ୍ୱରୂପ ଜୀବିତ ଅବସ୍ଥାରେ ମଧ୍ୟ ସୁଖ, ସୌଭାଗ୍ୟ, ଧନ ସମ୍ପଦ ସବୁ ମିଳିଥାଏ। 15 ନମ୍ବର, ବ୍ୟକ୍ତିର ଗର୍ଭଧାରଣ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟରେ ଆବଶ୍ୟକ ପଞ୍ଚଗବ୍ୟ, ଅର୍ଥାତ୍ ଗାଈର କ୍ଷୀର, ଦହି, ଘିଅ, ଗୋମୟ ଓ ଗୋମୂତ୍ର। ପଞ୍ଚଗବ୍ୟ ବିନା କୌଣସି ମାଙ୍ଗଳିକ ଧର୍ମ କାର୍ଯ୍ୟ ହୁଏ ନାହିଁ। 16 ନମ୍ବର, ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଛନ୍ତି, ଗାଈ, ଭୂମି ଏବଂ ଦେବୀ ସରସ୍ୱତୀ ଏହି ତିନି ଜଣ ସମ୍ପୂର୍ଣ୍ଣ ପ୍ରାଣୀ ଜଗତର ମାତା ଅଟନ୍ତି। ଏମାନେ ମନୁଷ୍ୟର ସବୁ କାମନା ପୂରଣ କରନ୍ତି। ଯିଏ ନିଜର ଉନ୍ନତି ଚାହାନ୍ତି, ସେହି ମନୁଷ୍ୟ ଗାଈଙ୍କ ସେବା ପୂଜା କରିବା ସହ ଗାଈଙ୍କୁ ଖାଦ୍ୟ ପ୍ରଦାନ କରିବା ସହ ଗାଈଙ୍କୁ ଚାରିପଟେ ପ୍ରଦକ୍ଷିଣ କରିବା ଉଚିତ। 17 ନମ୍ବର, ଘରକୁ କେଉଁ ବିପଦ ଆସିଲେ କାନ୍ଦନ୍ତି ଗୋମାତା? ବହୁ ସାଧୁସନ୍ଥ ନିଜ ଅନୁଭୂତିରୁ କହିଛନ୍ତି, ଯଦି ଘରର ମାଲିକକୁ ବିପଦ ଆସିବାର ଥାଏ, ତେବେ ପ୍ରଥମେ ଗୋମାତା ଜାଣିପାରେ। ତା ଆଖିରୁ ଆପେ ଆପେ ଲୁହ ଚାଲିଆସେ। ଯେଉଁଦିନ ସକାଳେ ଦେଖିବେ ଆପଣଙ୍କ ଘରେ ଥିବା ଗୋମାତାର ଆଖିରୁ ଲୁହ ବାହାରୁଛି, ସେହି ଦିନଠାରୁ 6 ମାସ ମଧ୍ୟରେ ଘରକୁ କିଛି ନା କିଛି ବିପଦ ଆସୁଛି ବୋଲି ଜାଣିବେ। ଯେପରିକି ଘରେ କାହାର ଦେହ ଖରାପ ହେବା ଆଗରୁ ମଧ୍ୟ ଗୋମାତା ଆଗରୁ ଜାଣିଥାଏ, ଆଉ ସେ ସେଥିପାଇଁ ମଧ୍ୟ କାନ୍ଦିଥାଏ। ଯଦି କାହାର ଦୁର୍ଘଟଣା କିମ୍ବା ଅକାଳ ମୃତ୍ୟୁ ହେବାର ଥାଏ, ତେବେ ମଧ୍ୟ ଗୋମାତା ଆଖିରୁ ଲୁହ ଆସିଥାଏ। ତେବେ ଗୋମାତାର ଆଖିରେ ଲୁହ ଦେଖିଲେ ସତର୍କ ହୋଇଯିବା ଦରକାର। ଗୋମାତାର ସେବା ସହ ରୁଦ୍ରାଭିଷେକ ସବୁ ବିପଦକୁ ଟାଲି ଦେଇଥାଏ। ଭଗବାନ ଶ୍ରୀ ବିଷ୍ଣୁ ଯେତେବେଳେ ଶ୍ରୀକୃଷ୍ଣ ଅବତାରରେ ଆସିଥିଲେ, ସେତେବେଳେ ସେ ଗୋମାତାର ସେବା ଦ୍ୱାରା ଏ ସଂସାରକୁ ଗୋମାତାର ମହତ୍ତ୍ୱ ବୁଝାଇ ଯାଇଛନ୍ତି। ଗୋମାତା ହେଉଛି ସବୁ ଦେବତାଙ୍କର ମାତା, ସବୁ ଯଜ୍ଞର କାରଣ ସ୍ୱରୂପା। ତୁମେ ହିଁ ସବୁ ତୀର୍ଥର ତୀର୍ଥ ରୂପିଣୀ ଅଟ। ଗୋମାତା ହିଁ ମନୁଷ୍ୟର ଅନ୍ତରଙ୍ଗ ବନ୍ଧୁ। ଗୋମାତା ସବୁ କାମନାର ପୂରଣକାରିଣୀ। ତାହାର ନାଭିରୁ ଅମୃତ କ୍ଷରଣ ହେଉଛି, ତେଣୁ ସେ ଅମୃତସ୍ୟ ନାଭି। ଏହିପରି ସ୍ନେହ, ମମତା, କରୁଣା, ଦୟା, ବାତ୍ସଲ୍ୟ, ଭକ୍ତି ଭାବର ଶ୍ରେଷ୍ଠ ଆଧାର ହେଉଛି ଗୋମାତା। ଧନ୍ୟବାଦ।